ମେମରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗରପଦର ଗ୍ରାମରେ ଆଜି ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଅଂଶଗ୍ରହଣ କରିଥିବା ବେଳେ ଅଧ୍ୟକ୍ଷା ଦେବୀକି ଭତ୍ରା, ଡମ୍ବ୍ରୁ ଭତ୍ରା, ସାବିତ୍ରୀ ମାଝୀ, ସମସ୍ତ ବିଜେଡି କର୍ମୀ ସହ ଡେଙ୍ଗପଦାର କ୍ରିକେଟ କମିଟି ଉପସ୍ଥିତ ଥିଲେ। ଗତ 19/12/2020ରୁ ଆରମ୍ଭ କରି 32ଟି ଦଳ ଭାଗ ନେଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଥିଲା। ଦୁଇଟି ଜିଲ୍ଲା ଯଥା ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଦଳ ଭାଗ ନେଇଥିଲେ। ଏଥିରେ 30ଟି ଦଳକୁ ପରାଜୟ କରି କଣ୍ଟାମାଳ ଓ ହୀରାପୁର ମଧ୍ୟରେ ଫାଇନାଲ ମ୍ୟାଚ୍ କରାଯାଇଥିଲା। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ସମୁଦାୟ 15 ଓଭରରେ 89 ରନ୍ କରିଥିଲେ। କଣ୍ଟାମାଳ ଦଳ 90 ରନ୍ରେ ଟାର୍ଗେଟ ନେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରି 6 ୱିକେଟ୍ ହରାଇ 12 ଓଭର 2ଟି ବଲ୍ରେ 91 ରନ୍ କରି ବିଜୟ ହାସଲ କରିଥିଲେ। ୱିନର ହାସଲ କରିଥିବା ଦଳକୁ 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଥିବା ବେଳେ ରନର ଦଳକୁ 12,000 ଟଙ୍କା ପୁରସ୍କାର ରାଶି ଶ୍ରୀ ବିଧାୟକ ପ୍ରଦାନ କରିଥିଲେ।
ମୋର ନାଁ ହେଉଛି ହରେକୃଷ୍ଣ ଛତ୍ରିଆ, ଏକ ଏଇ ପ୍ରତିଯୋଗିତାର କମିଟି ମେମ୍ବର। ଆମର ଏଇ ପ୍ରତିଯୋଗିତା ଡିସେମ୍ବର 19, 2020ରେ ଷ୍ଟାର୍ଟ ହେଇଥିଲା ଏବଂ 32ଟା ଟିମ୍କୁ ନେଇକିନା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା। ଏଥିମଧ୍ୟରେ ଆମର 2ଟା ଡିଷ୍ଟ୍ରିକ୍ଟର ଟିମ୍ ଭାଗ ନେଇଥିଲେ, କଳାହାଣ୍ଡିର 9ଟା ଏବଂ ନବରଙ୍ଗପୁରର 23ଟା ଟିମ୍। ସେଥିମଧ୍ୟରୁ ଆଜି ଫାଇନାଲ୍ ମ୍ୟାଚ୍ ଥିଲା କଳାହାଣ୍ଡି ଏବଂ ନବରଙ୍ଗପୁରର 2ଟା ଟିମ୍ ମଧ୍ୟରେ, ନବରଙ୍ଗପୁରର କଣ୍ଟାମାଳ ଏବଂ କଳାହାଣ୍ଡିର ହୀରାପୁର ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ନିଶ୍ଚିତ ଭାବରେ ହେଇଥିଲା ଏବଂ ଫାଇନାଲ୍ ମ୍ୟାଚ୍ରେ କଣ୍ଟାମାଳ ଦଳ 4 ୱିକେଟ୍ରେ ବିଜୟୀ ହେଇଥିଲା, ଏହି ପ୍ରତିଯୋଗିତାର ଚାମ୍ପିୟନ ଟିମ୍ ଭାବରେ ବିବେଚିତ ହେଇଥିଲା।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।